ସମ୍ବଲପୁରୀ ବିଲାରେ ତମକୁ ବହୁତ ବହୁତ ସ୍ୱାଗତ। ଆଜି ହচ্ছে 22 ତାରିଖ ବୁଧବାର, ଟାଇମ୍ ହେଲାନ 8। ମୁଇଁ ଗାଧୋଇ ପଡ଼ିକରି ପୂଜା ପାଠ କରି ସାରିଲିନ ଆଉ ସମସ୍ତେ ଘର ଉଠି ସାରିଲୁନ। ସକାଳୁ ବହୁତ ପାନ୍ ବର୍ଷୁଛେ, କେତନି କେତେ ପାନ୍ ବର୍ଷୁଛେ। ବାକି ଏବେ ଲାଇନ୍ ଆସିଲା, ଲାଇନ୍ ନଥାଏ, ଏବେ ଜଷ୍ଟ ଆସିଲା। ମୁଇଁ ଠିକ୍ ପୂଜା ପାଠ କରି ସାରିଲି। ଆଉ କାନୁ ଆସେ ଯେ ସବସ୍କ୍ରାଇବର ମାନେ ଜୁଡ଼ିଛ, ତମକୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ ଆଣ୍ଡ ସପୋର୍ଟ କରବ। ମୁଇଁ ମା ତାରିଣୀଙ୍କ ଦୟାରୁ ବହୁତ ଭଲ ଅଛେ। ଆଶା କରୁଛେ ତୁମେମାନେ ମା ତାରିଣୀଙ୍କ କୃପା ନିଜ ନିଜର ଭଲ ତ, ନିଜ ନିଜର ସେଫ୍ ତ। ପୂଜା ପାଠ ମୁଇଁ ଅଲରେଡ଼ି କରି ସାରିଲିନ। ଦେଖ, ପୂଜା ପାଠ ମୁଇଁ ଅଲରେଡ଼ି କରି ସାରିଲିନ। ଆଉ ମୋ ନାନୀ ବ୍ରସ୍ କରୁଛେ, ଧ୍ୟାନ ଜଷ୍ଟ ଉଠିକରି ବ୍ରସ୍ କରୁଛେ। ଆଉ କେହି ନାଇନ, ସବୁ ଉଠି ସାରିଲୁନ ଅଲରେଡ଼ି। ଆଉ ଆଜିକା ଆମେ ଭାବୁଛେ ପକଡ଼ି ବନାମି, ବହୁତ ଦିନ ବାଦ ବଲାଙ୍ଗୀରରେ କିଛି ତ ନା କରି, ଯେହେତୁ ପାନ୍ ବର୍ଷୁଛେ, ଆଜ ପକଡ଼ି ବନାମା। ଆଉ ଦେଖ, ଏ ସବୁ ତାମାନେ ସଫା ରଫା ରାତିନୁ କରି ନେଇଥିଲି ନ। ଆମର ଭେନିକେ ଦେଖ, ବାହାରେ ଠିଆ ହେଇଛନ୍ ବ୍ରସ୍ କରବାର୍ ଲାଗି। ଆଉ କିଛି ବି ନାଇଁ କରୁତାଲି, ଆଜକା ପକଡ଼ି ଟିକେ ଛାନମି ବୋଲି ଭାବୁଛେ। ଆର୍ ଝୁରି ଘିନିଥିଲୁ, ଦେଖ, ଆଜିକା ବୁଧବାର। ତ କଲାପାନୁ ମାଂସ ଆନମୁ, କାର ମୁଇଁ ଖସି ମାଂସ ଖାଇମି, ବାକି ମୋର୍ ବାପା ଝୁରି ଖାଇବେ। ସକାଲୁ ଗାଁ ତାମାନେ ଗାଁ ମାନକେ ବିକି ଆସନ୍, ଏଟା ଘିନଲେ ଆର୍ ଧୁଇଲେ ନ ମୋର୍ ବାପା। ଆଉ କାଲି ଏକ୍ଜାମ୍ ଅଛେ, ଓଡ଼ିଆ ଏକ୍ଜାମ୍, କାଲି ଓଡ଼ିଆ ଅଛି। ଆଜ ଦିନେ ଛାଡ଼ିକିରି ଆଜକା ପଢ଼ମି। ଏଟା ମୋର୍ ମା ମୋର୍ ଭଞ୍ଜାକେ ସେକୁଛି, କେତେ କାନୁଛନ୍ ପୁରା ସେକି ସୁକା ସାରିଲେ ନ।
ବାପା, ମୋର ପୁଅକେ।
ଗୋଟେ ତ ଖସରୁ ଦେଖ କେନ୍ତା କାନୁଛନ୍ ଯେ ନା ହଉ କ୍ୟାମେରା ଦେଖିଲେ ଆର୍ ଟିକେ କାନି ନଉଛନ୍। ଆଉ ବା କେତେଟେ ପାନ୍ ବର୍ଷିଛେ ଦେଖ, ପୁରା କାର୍ ତ ପୁରା ଭିଜି ଯାଇଛେ। ମୋର୍ ମାମୁକେ ଦେଖ, ଚାଟି ହାଏ କର ଚାଟି। ଏଟା ମୋର୍ ଭେନେଇ ଏଟା ପାନ୍ ଛିନୁଛନ୍। ଲାଇନ୍ ଆଲା ନା ତ ମୋଟର ବି ଚଲାଲୁ, ପାନ୍ ବି ଛିନଲୁ। ଦେଖ, ଏନେ ବି ତୁଳସୀ ଚଉରା, ଖାଲି ମୋର୍ ଶିବଲିଙ୍ଗ ସିନୁ ଅଛେ ସାଙ୍ଗମାନେ, ବଲାଙ୍ଗୀରରେ ନୁହିଆ ଆନେ ତାଲି। ଇନ ରଖିଲେ ଛୁଆମାନେ ନେଇକି ନେଇଯିବେ ଆମର୍ ଗାଁନୁ ହେଡ଼ି ହେନ୍ତା ଶିବଲିଙ୍ଗ ଦେଖିନେଲେ। ହେଥିଲାଗି ଭିତରେ ରଖ୍ମି ଆଉ ପୂଜା କର୍ମି। ଆନ୍ମି ର ଦିନେ ଯିମି ତାରିଣୀ ମାଙ୍କୁ ବି ଆନିକରି ଆନମି। ତାମାନେ ସେ କଲସ ପୂଜା ସାମାନ ପୁରା ଭିଜି ଯାଇଛେ କାର୍। ଆଉ ଦେଖ, ଏଟା ଇଥିର୍ଲାଗି ପାନ୍ ଦଉଛନ୍ କାଗରି ଇନ ଝୁରି ଧୋଇଥିଲୁ ବେଲେ ଅଇଁସା ଅଇଁସା ମାରୁଛି। ଦେଖ କେନ୍ତା କାନୁଛନ୍ ଦେଖ, ଇଆଡ଼େ ଦେଖ, ଇଆଡ଼େ ଇଆଡ଼େ ଦେଖ, କେନ୍ତା କାନୁଛନ୍ ଦେଖ। ଆଉ ଆମର୍ ଗାଁନ ଟ୍ରାକ୍ଟର ଜହ ଯାଉଛି, କାରଣ ସାଇଡ଼୍ ଆମର୍ ଘର ନା ତ ହେଥିଲାଗି ବୋଲିକିନା। ତ ସେମାନେ ଦେଖ, ମୋର୍ ଭେନେଇଟା ଅଲଗା ବୋଇଲି କାରି ଏଠାନ୍ ପୁରା ପାନ୍ ଦଉଛନ୍, ଆର୍ ଏନ ଝୁରି ଦଉଛୁ ବେଲେ ବିସର ବିସର ମାରୁଛେ ତ ହେଥିର୍ଲାଗି। ଆମର ଭଞ୍ଜା ଦେଖ, ଏନ କେନ୍ତା ଠିଆ ହେଇଛନ୍ ମୋ ନାନୀ ସାଙ୍ଗେ। ଗୁଡ୍ ମର୍ଣ୍ଣିଂ ବୋଲିଦିଅ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ବୋଲିଦିଅ। ଦେଖ, ଗୁଡ୍ ମର୍ଣ୍ଣିଂ ବୋଲିଦିଅ ହୋ।
ମାନେ କିଏ ମୋର ଛୁଆକେ ସୁନ୍ଦରୀ ଛୁଆ ବୋଲୁଛନ୍ତି।
ଦେଖ, କ୍ୟୁଟ୍ କ୍ୟୁଟ୍ ବେବି ବୋଲୁଛନ୍ ତମକୁ।
ନା କହବା।
କ୍ୟୁଟ୍ ଛୁଆ ବୋଲୁଛନ୍।
ନା କହବା ଗୋ।
ଦେଖ କେନ୍ତା ପୁରା ଏଟା ପ୍ୟାନ୍ ମାନେ ଢାଲୁଛନ୍ ମୋର୍ ଭେନେଇ, ମୋର୍ ବାପା ଆଉ ଚାଟି। ଯିବା ଗଡୁ ପେନ୍ ନା ଢଲି ନିଅନ। ଦେଖ କେନ୍ତା ସୁନ୍ଦର ଦିଶଲା ପୁରା। ଆଉ ଚାଟିଟା ଗାଧବା ଦିଆ ଯେନ୍ ବାହାରିଲାନ ପଡ଼ିଯିବା ନା। ତ ଦେଖିଲ, ଏଇଟା ପ୍ୟାନ୍ ଉପରୁ ଗଲୁଛି, ମୁଇଁ ଦେଖେଇ ଦଉଛି। ଆର ସେଟା ମୋର୍ ବାପା ଆଜକାଲ ଲଗାବେ। ଦେଖ, ସେଠାନ ଫାଟିଯିବା। ଏଟା ମୋର୍ ବାପା ଆଜକାଲ କାଣା ଲଗାବେ ସେଠାନୁ। ବହୁତ ଦିନ ଏଟା ଫାଟି ଯାଇଛେ, ଲେକିନ୍ ବହୁତ ଘର ବନାଲା ଦିନୁ। ଆର୍ ଆମର୍ ଲିପି ଦେଖ କାଠି କରୁଛି ଦିଆଛି ଏତ୍କି ଏତ୍କି ବେଲେ ହେଲାନ। ଟାଇମ୍ ହେଲାନ 8:20। ଏବେ ମୁଇଁ ଏଇଟା ପକଡ଼ି ଛାନମି। ତେଲ ଗରମ କରିନେଲିନ, ଆଉ ପିଆଜ, ବେସନ, ଜିରା ଆଉ ଆମର ସୋଢ଼ା ଟିକେ ଦେଇକରି ଗୁଲି ନେଲିନ। ତ ସେମାନେ ଦେଖ, ଆଉ ସେଟା ମୋର୍ ମା ହେଇଥିଲେ ରଡ଼ୁଛି, ମୋର୍ ଭଞ୍ଜା ନା ଖାଇବା ତ ହେଥିଲାଗି ବୋଲିକରି। ଦେଖ, ଛୋଟ ଛୋଟ କରି ଛାଣୁଛେ, କାହାର କି ଜହ ଲୋକ ଅଛୁ ତ ଆରାମସେ ମୁଢ଼ି ତ ସାନିକିନା ଖାଇବୁ। ମୋର୍ ମା ବୋଲେ ଏଟା ତତି ଦେ, ତତି ଦେ ବୋଲୁଛି। ଚେପ୍ଟା ହେଇଯାଉଛି ତେଲ ଯେ ଫୁଟି। ଦେଖ କେନ୍ତା ମସ୍ତ ପକଡ଼ି ହଉଛି। ସ୍ଲୋ ସ୍ଲୋ ଛାଣୁଛେ ସେମାନେ। ଆମର ବାପା ଉପରେ ସେ ଟିଭି ଆଣ୍ଟିନା ଲଗାଉଛନ୍ ଟିକେ ଭଲସେ। ଆଜି କପଡ଼ା ଶୁଖାବାର ଲାଗି ତାମାନେ ତାର ସେ ଉପରେ ଗଲେ ତାଙ୍କୁ ଦେଖାମି। ମୋର ବାପା ଆଇଲେନ। ମୋର ବାପା ବି ଏଟା ତମେ କାନୁଛନ୍, ମୋର୍ ଭଞ୍ଜା ସେରେଲାକ୍ସ ଖାଇବାର୍ ଲାଗି ବେଲେ ଏଟା ଏନ୍ତା କରୁଛନ୍। ଦେଖ, ବାସ୍ ଏତେ ହିଁ ପକାମା। ପୁରା ହାତ ନାଇଁ ଧୋଇଲେ ବିଲକୁଲ ବି ଭଲ ନାଇଁ ଲାଗେ ସାମନା ଲାଗି। ପକଡ଼ି ଛାନବାର୍ ଲାଗି ହିଁ ଭଲ ଲାଗେ ହାତ ନାଇଁ ଧୋଇଲେ। ଏଟା ଆମର ଉପର ପାଇପ୍ ବାହାର କରି ନେଇଛନ୍, ମୋର ବାପା ଉପରେ ଥିଲା। ଦେଖ, ପୁରା ମସ୍ତ ପକଡ଼ି ହଉଛି।
ବର୍ଷା ପାଗେ ପୁରା ଖରା ହେଲାନ ଟିକେ ଟିକେ। ତ ଏ ସାଙ୍ଗମାନେ ଦେଖ, ଏଇଟା ମୁଇଁ ଧନିଆ ପତ୍ର ଟିକେ ଦେଇନେଲି ଆର୍ ନୁନ୍ ଆଉ ଟିକେ ଦେଇନେଲି, ନୁନ୍ ଟିକେ ନାଇଁ ଲାଗି। ଏବେ ପକାମା। ଏଇଟା ମୋର୍ ବହେନ କ୍ୟାମେରା ଧରିଛି, ଗୋଟିଏ ହାତ କ୍ୟାମେରା ଧରିକି ପକେଇ ନା ଜାନବାର୍, ତ ହେଥିର୍ଲାଗି ପକଡ଼ି ଜିନିଷଟା କେନ୍ତେ ହେଲେ ପକାବ, ତ ହେଥିର୍ଲାଗି ବୋଲିକିନା। ବାକି ବର୍ଷା ପାଗେ ପକଡ଼ି ଖାଇବା ବହୁତ ହି ଟେଷ୍ଟ ଲାଗ୍ସି। ଆର୍ ବଲାଙ୍ଗୀରେ ତ କିଏ ମୋବାଇଲ୍ ଧରବାର୍ ଲୋକ୍ ନାଇଁ ନା। ଏଇଟା ପକଡ଼ି ବେଶୀ ପକଡ଼ି ଚାଲବା ରାନ୍ଧଲା ବେଲେ ତ ଚଲବା, ଟ୍ରାଇପଡ଼ ରଖିକରି ବି ଚଲସି। ବାକି ପକଡ଼ି ଛାନଲା ବେଲେ ଟିକେ ଧରି ବଲସି। ଚାଟି ତ ପଡ଼ିଯିବା, ଏଥିଲାଗି ବାହାରୁଛି ନା। ତ ଆମର ବନ୍ଧ ଘରେ ଅଛି, ଚଲବା। ତାରଟା ବି ଏଥର ମେଟ୍ରିକ୍ ରେଜଲ୍ଟ ବାହାରିଲେ କଲେଜ ଯିବା, +2 ପଢ଼ବା। ଇଏ ଆମର ପାଖେ ଆଖେ କଲେଜ ପଢ଼ବା, ଆମର ଘନୁ ରହିକରି ଦେଖୁ କାଣା ହଉଛି, ତାକର ଘନୁ ବି ରହିପାରେ। କାଁ ହଉଛି କି ମୋ ନାନୀ ପଲେଇଗଲେ କି ମୋର୍ ମା ଏକଲା ହେଇ ଆସି, ମୁଇଁ କଲେଜ ପଲାଲେ ବୋଲେ ହେଥିର୍ଲାଗି ବୋଲିକିନା। ଆଉ ପ୍ଲିଜ୍ ସେମାନେ ବହୁତ ସାରା ସପୋର୍ଟ କର ଆର୍ କମେଣ୍ଟ କର, କେନ୍ତା କେନ୍ତା ଅଛ, କେନ୍ତା କେନ୍ତା ନାଇଁ, ତମର ଆଡ଼େ କେନ୍ତା କେନ୍ତା ପାଏନ୍ ବର୍ଷୁଛି। ସେମାନେ ଦେଖ, ଏଇଟା ପକଡ଼ି ତ ଇଆଡ଼େ ହଉଛି। ଆଉ ମୋର୍ ମା ଗାଧୁଛେ, ମୋର୍ ଭେନି ଘରେ ଉପରେ ଅଛନ୍, ସଜଉଛନ୍ କାଣା। ଏନ ମୋ ନାନୀ ପାଏନ୍ ପିଉଛେ। ଆଉ ଏନ ଚାଟିକେ ଦେଖ, ମୋର୍ ଭଞ୍ଜାକେ ଧରିଛି। ଇଆଡ଼େ ଦେଖ।
ବାବୁ ହାଏ।
ଦେଖ। ଲିପି ଆମର ଏନେ ଠିଆ ହେଇଛେ, ଦେଖ, ଧୁଇ ନେଲେ ଯେ କେତେ ସଫା ଲାଗଲା। ତ ସାମନେ ଏବେ ଆମର ପକଡ଼ି ବି ହେଇଗଲା। ମୋର୍ ଭେନି ଉପରେ ଅଛନ୍, ଫୋନ୍ କରୁଛନ୍ ମୋ ନାନୀ ଘରକୁ, ଆର୍ କେତେ ହେଲା, କେନ୍ତା ହେଲା କି ଟିଭି ବୋଲୁଛନ୍। ତ ସେମାନେ ଦେଖ, ଚାଟି ପଢ଼ିଯିବା। ଆଉ ଏଇଟା ନୁରୁଛେ କାକଣା ଯୋଡ଼େ ଖାଇମି ବୋଲିକରି। ବେଲେ ମୁଇଁ ବୋଇଲି ପଛେ ପକଡ଼ି ଏଇଟା ମୋର୍ ମା ଦେବା, ପକଡ଼ି ଆରୁ ଚାହା ପିଇବୁ ବୋଇଲି। ଦେଖ, ଏଇଟା ପକଡ଼ି ଛାଡ଼ି ସେ ନେଲି ନ, ସବୁ କ୍ଲିନ୍ କରିନେଲି। ଆଉ ମୋର୍ କାଲି ଯେନ୍ ଯାଇଥିଲି ମୋର୍ ବୋଉ ନିକେ, ମୋ ନାନୀ ଆଉ ମୋର୍ ଭେନିକେ କୁନୁଆ କରବେ ବେଲେ ମାଛ ମାଂସ ଭାତ ତୁନ୍ ଖାଇବେ ବେଲେ ମୋ ନାନୀ ଭେନି ହେନୁ ଖାଇବେ। ବେଲେ ଦିହାଚିନ୍ ଝୁରି ଆଉ ମାଂସ ଟିକେ କଲା ପାନି ନନି ବୋଲି ମୋର୍ ବାପାକେ, ଆମର୍ ଲାଗି ଆମେ ମାଂସ ଆଉ ଝୁରି ଟିକେ ରାନ୍ଧମୁ। ଦେଖ ସେମାନେ, ମୁଇଁ ପକଡ଼ି ପୁକଡ଼ା ଲିପି ଗାଧି ସାରିଲାନ, କପଡ଼ା ଲତା ବି କାଚି ନେଲୁ, ଖାଇ ପିଇ ସାରିଲୁନ। ଏଇଟା ମୋର୍ ବାପାର୍ ଲାଗି ବାସି ବଢ଼ଉଛେ, ମୋର୍ ବାପା ଗାଧଉଛନ୍। ଏଟା ଚିଙ୍ଗଡ଼ି ତୋର ତମକୁ ଯେନ୍ ଦେଖାଲି, ଝୁରି ଦେଖାଲି ଯେନ୍ ମୋର୍ ବାପା ସକାଲେ ଆନିଥିଲେ। ଏଟା ମୋର୍ ମା ଦିହାଚିନ୍ ରାନ୍ଧଲା, ତାର୍ ଲାଗି ଚାହା ମୁଢ଼ି ଏଇଟା। ଏଇଟା ଫେର୍ ବି ଅଛେ ମସଲା ତ ପଛେ ସତୁଲବା। ପଖାଲ ବାହାର କରୁଛେ ମୋର୍ ମା। ମୋର୍ ମା ବି ଗାଧି ସାରିଲାନ, ମୋର୍ ବାପା ଗାଧଉଛନ୍, ମୋର୍ ମାମୁଁ ବି, ମୋର୍ ଭେନି ଖାଲି ନୁହେଁ ଗାଧନ, ମୋର୍ ନାନୀ। ଦେଖ, ମୋର୍ ମାମୁଁ ଗାଧି ସାରିଲେନ। ମୋର୍ ଭଞ୍ଜାକେ ଦେଖ, ଦେଖ, ମୋର୍ ଭେନି ବଇଛନ୍। ଆଉ ଖରା ଟିକେ ଟିକେ ପାଇଲାନ ସାଙ୍ଗମାନେ। ଆମର ଏଲୋଭେରା ଗଛ ଟିକେ ଦେଖିନୁ, ହେନୁ ଥିଲି ଯେ ସବୁବେଲେ ଦେଖୁଥିଲି, ଏଟା ଉପରକେ ନାଇଁ ଆବାର ଏତ୍କିରି ଟିକେ ବଢୁଛେ ସାଙ୍ଗମାନେ ବୋତରେ। ହେନୁ ସେ ପାଇପ୍ ଲଗାମୁ। ଆମେ ବଲାଙ୍ଗୀର 5 ବରଷ ହେଲା ପଳେଇଥିଲୁ, ଏ ଘରେ ଥିଲି, ଏନ୍ତା ପଡ଼ିଛେ ନ। ଏନ୍ତା କପଡ଼ା ତା ବି ଶୁଖା ହେଇଛେ ପୁରା। ଏଇଟା ମୋର୍ ବାପା ଟାନି ନେଲେ। କପଡ଼ା କଚା ସରି ସାରିଲାନ ଅଲରେଡ଼ି। ଆଉ ଆମର ମିର୍ଚା ଗଛ ଦେଖ, ନୁହେଁ ହୁଏ ମିର୍ଚା। ଏଟା ଗାଡ଼ି ଧୋଇଲେ। ଆଉ ଏନେ ସପ୍ଲାଏ ପାଏନ୍ ନା ଉଠେଇ, ଆଜକା ପାଏନ୍ ହେଲା ପୁରା ବହୁତଟି। ଫାଷ୍ଟ ଆମରଟା ହିଁ ପାଏନ୍ ହେଲା। ଟାଇମ୍ ହେଲାନ 11। ଆଉ ମୋ ନାନୀ, ମୋର୍ ଭେନି ଆଉ ମୋର୍ ଭଞ୍ଜା ଯୋଉ ଆର ପରାକେ, ତାମାନେ ଆମର ଜୁନାଗଡ଼ ନିକେ, ସେନୁ ମୋର୍ ବହୁତ ଆଗରେ ଡାକିଛନ୍। ଆଉ ମୋର୍ ବାପା ଖସି ମାଂସ ଆଣିଲେ, ସମ୍ବଲପୁର ଗଲେ ତାଙ୍କର କାମ ଗୋଟେ। ଖସି ମାଂସର ବାଇଗଣ ମସଲା ବାଟି ନେଇଛେ, ମୋର୍ ମା ରାନ୍ଧବା। ଭାତ ହଉଛେ। ଆଉ ଝୁରି ତ ହେତେବେଲେ ଦେଖେଇଥିଲି। ଆଉ ଦେଖ, ଏମାନେ ବାହାରି କରି ଯାଉଛନ୍।
ବାହାରଲୁ ନା, ଯାଉଛୁ ବାହାରଲୁ।
ମୋର୍ ଭେନେଇ।
ଗାଧେ ଗୁଧା କରି ଧୁରା କରି ବାହାରଲା।
ଆଉ ମୋର୍ ମାକେ ଦେଖ।
ବାହାରୁଛୁ ଏଟା। ହଁ।
ହାଟା ଯାଉଛୁ ବୋଲୁଛନ୍। ଦେଖ, ମୋ ନାନୀକେ ଦେଖ। ବାହାରି ବୁହୁରା କରି ମାନେ ଯାଉଛନ୍
ବିଲାତ ଭିତରେ।
ଏଟା ଆର ପରାକେ ମାନେ ଯାଉଛନ୍ ବୁଲି। ଆଉ ଲିପିକେ ଦେଖ। ତ ସେମାନେ ଦେଖ, ଏଟା ଯାଉଛନ୍ ତିନି ପଟ। ତ ଏଟା ମୋର୍ ମା ଭାତ ଛାନୁଛେ, ଆଉ ମାଂସ ରାନ୍ଧବା ମୋର୍ ମା ତାପରେ।
ଗାଧେଇଛେ, ପଖାଳ।
ଆଉ ମନେ ତ ଗଲେ ତାମାନେ ରାନ୍ଧବା, ମୁଇଁ ଆଉ ଲିପି ଧ୍ୟାନ ପଢ଼ମୁ। ତାମାନେ ତାର ଫାର୍ଷ୍ଟ ଇୟର୍, +2 ଫାର୍ଷ୍ଟ ଇୟର୍ ବହି ପଢ଼ବା। ପଢ଼ବୁ କି ରେ? ଦେଖ, ପଢ଼ବା। ଆଉ ମୋର୍ +3ର ପଢ଼ମି, ଏକ୍ଜାମ୍ ଅଛେ। ମୋର୍ ମା ରାନ୍ଧବା ତାମାନେ। କାଁ କରିକି ସେ ତୁରାନୁ କିନି ମୋର୍ ଜଣେ ତାମାନେ ମୋର୍ ଭେନେର ଆଇ ଯେନ୍ଟାକି ତାମାନେ ଲାଗେଲେ ସର, ସେମାନେ ତାମାନେ ଟିକେ ସିରିୟସ୍ ଅଛନ୍ ବେଲେ ତାମାନେ କାଣା ମାଂସ ଖାଇମି ବୋଲି କହିଛନ୍। ବେଲେ ମୋର୍ ଭେନି ଫେର୍ ଆଇବେ ଆଉ ଫେର୍ ନେଇ ନେବେ। ବେଲେ ଏଥିର୍ ମୋର୍ ମା ହିଁ ରାନ୍ଧବା, ମୁଇଁ ନା ରାନ୍ଧେ। ମାନେ ଟାଇମ୍ ହେଲାନ 12। ଆଉ ମୋର୍ ମା ଏଇନା ଦେଖ ପଖାଲ ଖାଉଛେ, ପଖାଲ ଝୁରି ଆଉ ଲୁଣ ମିର୍ଚା ଚିଟକିଛେ। ଏଇଟା ଅମିର ମୋର୍ ଭାଇ। ଆଉ ଏଇଟା ମୋର୍ ମାମୁଁ ଶୋଇଛନ୍, ଟିଭି ଦେଖୁଛନ୍। ଆଉ ଆମର୍ ଲିପି ମୋର୍ ବୋଉ ନିକେ ଯାଇଛେ।
ଆଉ ଏଇଟା ମୋର୍ ବୋଉର ଘର ଦେଖେଇଥିଲି। ଆଉ ଦୀପକ ଶୋଇଛେ, ଲିପି ଇନ ବଇଛେ। ଆମର ବୋଉର ଆଜକା ଆନିଛନ୍ ମାଛ, ଯେନ୍ଟାକି ମାଛ ଅଣ୍ଡା ତମକୁ ଦେଖାଲି ଫ୍ରି ଇନୁ ଯେନ୍ ଅଛି, ଏଟା ମୋର୍ ବୋଉର ଦେଇଛନ୍। ଦେଖ, ମାଛ ତ ରାନ୍ଧୁଛନ୍। ଆଉ ଚାଟି ନାଇନ, ଚାଟି ପଡ଼ି ଯାଇଛେ। ଦେଖ, ଏ ଦର୍ପଣ ପୁରା ମସ୍ତ ଦିଶେ। ଆଉ ଚାଟି ଆଇଲେ ଫେର୍ ଦେଖାମି। ବେଲ ବେଲ ବୁଡ଼ି ଆସି ସେ ଚାଟି, ଶିବାନୀ ଆଉ ଆଶିଷ ତିନି ପଟ ବେଲ ବେଲ ବୁଡ଼ି ଆସନ୍। ମୋର୍ ବୋଉର ଏଟା ମାଛ ତ ରାନ୍ଧୁଛନ୍। ମାଛ ଅଣ୍ଡା ତୁନ୍ ଦେଇଥିଲେ ବେଲେ ଫ୍ରିଜ୍ ନୁ ରଖି ନିଜେ ପଛେ ଖାଇମି, ଟିକେ ଭାତେ ଖାଇମି। ଆଉ ଆମେ ତୁନ୍ ମାନେ ବେଲେ ଏଇଟା ଦାଏଲ୍ ଦେଖ, ଦାଏଲ୍ ହେଇ ସାରିଲାନ। ଆଉ ଏଇଟା ମାଂସ ତୁନ୍ ହଉଛେ, ଆଉ ଏଇଟା ଭାତ ବି ହେଇ ସାରିଲାନ। ଭାତ, ମାଂସ ତୁନ୍ ଆଉ ଦାଏଲ୍ ଏତ୍କି ସାରିଲାନ। ମୋର୍ ଭେନି ଆଇବେ ଅଛି, ମୋର୍ ଭେନି ସାଙ୍ଗେ ତୁରା ଯିମି ଭାବୁଛେ। ସେ ନେଇ ନେବେ ତ ତାଙ୍କର ଆଇକେ ବେଲେ ତାଙ୍କର ସାଙ୍ଗେ ଯିମି। ମୋ ନାନୀ ତ ସେ ଗନୁ ଅଛି, ସେ ଗନୁ ବେଲେ ଆମର ତଲି ପଡ଼ାନୁ ସେନ୍କେ ଯଦି ଯିମି ବେଲେ ଭିଡ଼ିଓ ବନାମି, ନା ତ ଆସିଲେ ନ ଦେଖାମି। ଆଉ କାଣା, ସେଦିନ କାଲକା ତ ଯାଇଥିଲି, ଦେଖାଲି ତମକୁ ମାଙ୍କୁ। ତ ଏଇଟା ମୁଇଁ ପଢ଼ୁଥିଲି ଆଉ ଥୁଇ ନେଇଛେ ଅଧା, ପଛେ ଫେର୍ ଥୁଇ ନେମି, କାଲିକା ଓଡ଼ିଆ ଅଛି। ତ ଦେଖୁ, ମୋର ଦାଏଲ୍ ସବୁ ତ ହେଇସାରିଲାନ। ମୋର୍ ମା ଖାଇସାରିଲେ ବଢ଼େଇ ନେବା, ତାପରେ ମୋର୍ ଭେନିକେ ଡାକମି ଆଉ ଯିମୁ ମୋର୍ ଭେନି ସାଙ୍ଗେ ତୁରା। ତାମାନେ ଟାଇମ୍ ହେଲାନ 1, ଆଉ ଆମେ ତୁରା ଯାଇଥିଲୁ ମୋର୍ ଭେନି ସାଙ୍ଗେ। ଦେଖ, ଭାତ ଟିଫିନ୍ ଦେଇ ଦୁଆ କରି ଆଇଲୁନ ପୁରା। ଏଟା ମୋର୍ ଭେନିର ଗାଡ଼ି। ଆଉ ଏଇନା ଅଟକିଲୁ ବେଲା କିନି ବନ୍ନେ ସେ ଭିଡ଼ିଓ ବୋଲି ସେନୁ ଇଥିଲି ବନ୍ୟା ପାଲି ସଡ଼ନ୍ ଗଲୁ ଆଉ ଟିଫିନ୍ ଦେଲୁ ଆର୍ ପଲେଇ ଆଇଲୁ। ତୁରା ତ ତମକୁ ମାଙ୍କୁ ଦେଖେଇ ଯାଏ। ଆଡ଼େ ତୁରାର ରାସ୍ତା ଦେଖ, ଆମର୍ ଗାଁନୁ ସେ ତୁରା ବହୁତ ପାଗେ ପୁରା, ତାମାନେ ଭାଇ ଦଦା ବାଗିର ହେନ୍ତା ନୁହେଁ। 5 କିଲୋମିଟର, 5 କିଲୋମିଟର ବି ନାଇଁ ହୁଏ, ମାନେ ବହୁତ ପାଗ ହେ। ଲେକିନ୍ ବେଲେ ଏଟା ହଁ, ଆମର ପଞ୍ଚାୟତ ହେ, ଆମର ଗାଁର ପଞ୍ଚାୟତ ହଉଛି ତୁରା। ଆଗରୁ ଥିଲା, ବଟ୍ ଏବେ ଆମର ଗାଁ ହିଁ ପଞ୍ଚାୟତ ହେ। ଦେଖ ଆଉ ତ ଠିକ୍ ଅଛି ସାମନେ ଏବେ ତମକୁ ଘରକେ ଗଲେ ସାମନେ। ଗୁଡ୍ ଇଭିନିଂ, ଟାଇମ୍ ହେଲାନ 6:30। ଆଉ ମୁଇଁ, ଲିପି, ମୋର୍ ଭେନେଇ, ମୋର୍ ମା ବାପା ସମସ୍ତେ ବୁଲି ଯାଇଛୁ। ଆଉ କୋଡ଼ ବି ତୁଲି ଯାଇଛେ। ବଲାଙ୍ଗୀର ଥିଲା ଆରାମସେ ଗଛ ଥିସି, ଇଆଡ଼େ ଆମର ପରାକେ ଆବାର ପଡ଼ସି। ଏଇଟା ମୋର୍ ବଡ଼ମା ଦେଖ, ମୋର୍ ବଡ଼ମା ବଇଛେ। ଏଇଟା ମୋର୍ ବଡ଼ ବାପା, ଆଉ ଏଇଟା ମୋର୍ ନାନୀ ଭିତରଟା। ମୋ ନାନୀ ତିନିଟା, ବଡ଼ ନାନୀ କୁଜାପାଲିନୁ ବିହା ହେଇଛେ, ସେକେଣ୍ଡ ନାନୀ ଡକ୍ଟର, ଆଉ ସରି, ସେକେଣ୍ଡ ନାନୀ ଘରେ ଅଛି, ଆଉ ତିନି ନମ୍ବର ନାନୀ ଡକ୍ଟର। ଆମର ବାପା, ମୋର୍ ବଡ଼ ବାପା ଦେଖ ମଟର ଖୁଲେଇଛନ୍ ଏଇଟା। ତାପରେ ମୋର୍ ବଡ଼ ବାପା ନତ୍କେ ଗାଧି ଯାଇ ନା ପାରବାର୍ ବେଲେ ଏଥିରେ ଏଇଟା ମଟର ଖୁଲିଛନ୍। ଆଉ ଦେଖ କେନ୍ତା ମସ୍ତ ବଗିଚା। ମୋର୍ ବଡ଼ ମା ବଡ଼ ବାପା ପୁରା ଗଛ ଲତା ଜଗାବାର୍କେ ବହୁତ ପସନ୍ଦ କରସନ୍। ଏଇଟା ତାଙ୍କର ଲାଟ୍ରିନ୍। କିଏ ନା ଖାଲି ମୋର୍ ବଡ଼ ମା ବଡ଼ ବାପାର ମଝିଆ ନାନୀ ରହେସନ୍, ସାନ ନାନୀ ତ ଡକ୍ଟରଖାନା ରହେସି, ଆର୍ ବଡ଼ ନାନୀ ମ୍ୟାରେଜ୍ କଲାନ। ତାକର୍ ଘରକେ କେବେ ଗଲେ ତାଙ୍କୁ ଦେଖାମି ମୋର୍ ଭଞ୍ଜା ଭଞ୍ଜିକେ। ଆଉ ଏଇଟା ଆମର ତଲିପଡ଼ା ଫେର୍ ବୁଲି ଯାଇଛୁ। ସବୁଦିନ ଏଇଟା କୋଢ଼ ନେଇ ଆବାର୍ ପଡୁଛେ ଇଆଡ଼େ, କାରଣ ମନ୍ଦାର ଗଛ ଇନ ବହୁତଟି ଅଛି। ଆଉ ଦେଖ, ଏଇଟା ସବୁ ଆମର ଜାଗା ଏ। ତାପରେ ମୋର୍ ଚାରି ବଡ଼ବାପା, ବଡ଼ ବଡ଼ବାପା ଏଟା, ସେକେଣ୍ଡ ବଡ଼ବାପା ଏଇଟା, ଥାର୍ଡ଼ ବଡ଼ବାପା ଏଇଟା। ବାକି ତାଙ୍କର ସେ ଆମେ କଥା ନା ହେବାର୍, ଫ୍ୟାମିଲି ମ୍ୟାଟର୍ ଏ। ଦେଖ, ଏଇଟା ସବୁ ଶିଶୁ ଗଛ ବି ଆମରଟା, ଏତ୍କି ଜାଗା ପୁରା। ଏଇଟା ଆମର ଘର ଦେଖେଇଥିଲି ତ। ମାନେ ଟାଇମ୍ ହେଲାନ 7, ଆଉ ମୋ ନାନୀ ଆଉ ମୋର୍ ମା ରନ୍ଧାବଢ଼ା ଚାଲିଛି। ଏଇଟା ଦେଖ, ଏଇଟା କ୍ୟା ଜୁସ୍ କି ମା? ଏଇଟା କ୍ୟା କାଠର ଗୋଟେ ଜୁସ୍ ହେ, ଯେନ୍ଟାକି ମୋର୍ ଭଞ୍ଜାକେ ଖୁଆବାର୍ ଲାଗି। ମୋର୍ ମା ଆଣିଛି ଦେଖ କଲମୋ ଶାଗ, ଆଉ ଏଇଟା ବ୍ରଏଲର ମାଂସ ଆଣିଛି। ଏଇଟା ବ୍ରଏଲର ମାଂସ ରାନ୍ଧମୁ। ଭାତ ହେଇ ସାରିଲାନ, ଶାଗ ବି ହେଇ ସାରିଲାନ, ବ୍ରଏଲର ମାଂସ ମୋର୍ ମା ଆଜି ରାନ୍ଧବା। ଆଉ ମୋର୍ ନାନୀ ମୋର୍ ଭଞ୍ଜା ଲାଗି ଏଟା ସେ କାଠର ଜୁସ୍ ବନଉଛି। ଆଉ ବାହାରେ ଏଇଟା ସମସ୍ତେ ଖେଲୁଛନ୍, ମୋର୍ ବାପା ସେଦିନ ବାଗିର କ୍ୟାରମ୍ ବୋର୍ଡ। ଆଉ ଦୀପକ କେ ଦେଖ ଭିତରେ, ହାଏ କର ଦୀପକ। ଏଟା ଭିତରେ ମୁହଁ କାନ ଧୋଉଛି, ପୁଛି ହଉଛି। ଦେଖ କେନ୍ତା ପୁଛି ହଉଛି। ଧ୍ୟାନ ଖେଲି ଖୁଲା କରି ଆଲା ଲିପି ଦେଖ। ତ ଏଟା ଏବେକା ଫେର୍ ଟିକେ ବୁକ୍ ଟିକେ ପଢ଼ି ନେମି। କାଲକା ଫେର୍ ଏକ୍ଜାମ୍ ଦେଇ ଯିବାର ଅଛି, 7:30ର ସିଟି ବସ୍ତୁ। କାଲକା ଚେଷ୍ଟା କରମି ବସ୍ରେ ନା ତ ବସ୍ରେ ଉତିଲେ ଭିଡ଼ିଓ ବନାବାର୍ ଲାଗି। ଟାଇମ୍ ହେଲାନ 10, ଆମେ ପଢ଼ୁଥିଲି ଏତ୍କି ବେଲେ ତ। ଏଇଟା ମୋର୍ ବହେନ୍ ଏଟା ଧୋଉଛେ ଖୁରିକିନା। ଆଉ ବାକି ମୁଇଁ ଆଜକେ ଟିକେ ଲେଟ୍ ଖାଉଛେ ବୋଲେ ତାପରେ ଧୋଇ ନଉଛେ, ଦୁଇ ବଡ଼ ମିଶିକରି ଧୋଇସୁଁ। ଆଉ ଏଇଟା ବ୍ରଏଲର ତୁନ୍ ଆଉ ଦାଏଲ୍ ଆଉ ଭାତ ଏଟା ମୁଇଁ ଖାଇମି ଯାଇନ୍ ବଢ଼ଉଥିଲି। ଆଉ ବ୍ଲଗ୍ ଏଣ୍ଡ ନା କରିତେ ତ ବ୍ଲଗ୍ ଏଣ୍ଡ କରିନେସି ବୋଇଲି। ଆଉ ଭିତରେ ସମସ୍ତେ ଶୋଇଲେନ, ମୋ ନାନୀ ବେନି ଭିତରେ ଏସି ଚଲେଇକିନା। ଆଉ ମୋର୍ ମା ଏଇଟା ସେ ମୋର ବୋହୁ ତୁନ୍ ଚନା ଏଇଟା ଆଣିଥିଲେ ଯେ ମୋର୍ ମା ଖାଉଛି।
ମାଂସ ଅଛି, ମାଂସ ସବୁ ଅଛି।
ଆଉ ଏଇଟା ଚାଟି ଆଉ ଆଶିଷ, ମୋର୍ ବାପା ବି ଶୋଇଛନ୍, ସମସ୍ତେ ଶୋଇଲେନ। ତ ଠିକ୍ ଅଛି ସେମାନେ, ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକରି ବେଲ୍ ଆଇକନ୍କେ ପ୍ରେସ୍ କରିକରି ଅଲ୍କେ ଦବେଇ ଦେବ ବେଲେ ମୋର ଯେତେ ଭିଡ଼ିଓ ତୁମମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସେମାନେ ଗୋଟେ ଗୋଟେ ଲାଇକ୍ ଆର୍ ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବ। ତ ଠିକ୍ ଅଛି ସେମାନେ, ମିଲବା ନେକ୍ସଟ ବ୍ଲଗ୍ରେ। Bye bye, good night.